Hello everyone, good morning to all. So welcome back to the new motivational series of my channel. So I am today going to discuss about a new motivation. So today topic is hard time come to you to teach something new, not kill. बुरे वक्त आते हैं कुछ ना कुछ सिखाने के लिए, आपको मारने के लिए नहीं। ଖରାପ ସମୟ ଯେତେବେଳେ ଆସେ, ସେ କିଛି ନା କିଛି ଆପଣମାନଙ୍କୁ ଶିଖେଇକିରି ଯାଏ। ଆପଣଙ୍କୁ ମାରିବା ପାଇଁ ବି କେବେ ଖରାପ ସମୟ ଆସେନି। ତେଣୁ ଆପଣମାନେ ସେଇ ଖରାପ ସମୟକୁ କେମିତି ଫେସ୍ କରିବେ, ତାର ସାମ୍ନା କରିବେ, ଆଉ ସିଏ ଆପଣଙ୍କୁ କ'ଣ ଶିଖେଇବାକୁ ଚାହୁଁଛି ସେଇଟା ଶିଖିକିରି ଜୀବନରେ ଆଗକୁ ବଢ଼ିବାର ଅଛି। ଆଉ ଜୀବନରେ ଆମେ କେବେ ବି ହାରି ନଥାଏ, ଆମେ ଜିତିଥାଏ କିମ୍ବା କିଛି ଶିଖିଥାଏ। We never lose, either we win or learn. ସବୁଠାରୁ ଜୀବନରେ ବଡ଼ ଶତ୍ରୁ ହେଉଛି ଭୟ, ଫିୟର, FEAR। ଫିୟରର ଦୁଇଟା ମିନିଙ୍ଗସ୍ ଅଛି: forget everything and run, ସବୁ କିଛି ଭୁଲିକି ଦୌଡ଼ିକି ପଳେଇବା। ଆଉ ଗୋଟେ ହେଉଛି, ଆଉ ଗୋଟେ meaning, face everything and rise. ସବୁ କିଛି ଦୁଃଖ, କଷ୍ଟ, ଝଡ଼ ଝଞ୍ଝାକୁ ଫେସ୍ କରିକିରି ରାଇଜ୍ କରିବା। ତ ଚଏସ୍ ହେଉଛି ଆପଣମାନଙ୍କର, କ'ଣ ଆପଣ କରିବେ। Thank you all for listening me. ରହୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ। Thank you.